ଆସ ଟିନା, ତମ ସାଙ୍ଗରେ କିଛି କଥା ଅଛି।
କୁହନ୍ତୁ ଅଙ୍କଲ।
ତମେ ସମସ୍ତଙ୍କୁ କୁହ ଏମିତି କ'ଣ ଘଟଣା ଘଟିଥିଲା ଯେ ସିଦ୍ଧାର୍ଥ ଡ୍ରିଙ୍କସ୍ କରି ଘରକୁ ଫେରିଲା।
ଆକ୍ଚୁଆଲି ଅଙ୍କଲ, ସିଦ୍ଧାର୍ଥ ଏବେ ଏ ଟପିକକୁ ନେଇକି ବହୁତ ଅପସେଟ୍ରେ ରହୁଛନ୍ତି, କାହିଁକି ନା ସିଦ୍ଧାର୍ଥଙ୍କ ପାଇଁ ଝିଲିକୁ ସ୍ତ୍ରୀ ବୋଲି ମାନିବାଟା ଆଦୌ ସମ୍ଭବ ନୁହେଁ। କିନ୍ତୁ ଆପଣମାନେ ସମସ୍ତେ ସିଦ୍ଧାର୍ଥକୁ ପ୍ରେସରାଇଜ୍ କରୁଛନ୍ତି ଯେ ଝିଲିକୁ ସ୍ତ୍ରୀ ବୋଲି ସମ୍ମାନ ଦେବା ପାଇଁ। ଇନଫ୍ୟାକ୍ଟ ରାଜୀବ ଭାଇଙ୍କ ମା ବାପା ଆସିଥିଲେ ଝିଲି ଆଉ ସିଦ୍ଧାର୍ଥକୁ କପଲ ରୂପେ ଆଶୀର୍ବାଦ କରିବା ପାଇଁ। ଏସବୁ ଛଡ଼ା ସବୁଠାରୁ ବଡ଼ କଥା ହେଲା, ଝିଲି ସିଦ୍ଧାର୍ଥକୁ ମେସେଜ ଉପରେ ମେସେଜ ପଠାଇବାରେ ଲାଗିଥିଲା। ସିଦ୍ଧାର୍ଥ ଏସବୁ ଘଟଣା ପାଇଁ ବହୁତ ମାନସିକ ଚାପରେ ରହୁଛନ୍ତି। I am so sorry. ମୁଁ ବୁଝିପାରୁଛି ଯେ ସିଦ୍ଧାର୍ଥ ଡ୍ରିଙ୍କସ୍ କରିକି ଘରକୁ ଫେରିବା ପରେ ଏଠି ବହୁତ ବଡ଼ ଗଣ୍ଡଗୋଳ ହେଇଗଲା, ବଟ୍ ସେଇ ସିଚୁଏସନରେ ମୋ ପାଖରେ କିଛି କରିବା ପାଇଁକି କିଛି ବି ଉପାୟ ନଥିଲା। ମୁଁ ସେଥିପାଇଁ କି ବହୁତ ଦୁଃଖିତ।
ମୁଁ କେତେବେଳେ ମେସେଜ କଲି ମ୍ୟାଡ଼ାମ?
ପ୍ଲିଜ୍ ଝିଲି, ଏ ଟପିକ୍ରେ ମୁଁ ତୋ ସାଙ୍ଗରେ କୌଣସି ପ୍ରକାର ଡିସ୍କସନ୍ କରିବାକୁ ଚାହୁଁନି। କିନ୍ତୁ ମୁଁ ମିଛ କହୁନି। ଆପଣମାନେ ସିଦ୍ଧାର୍ଥଙ୍କ ଫୋନ୍ ଚେକ୍ କଲା ପରେ ଜାଣିପାରିବେ ଯେ ମୁଁ ମିଛ କହୁଛି କି ସତ। ଇନଫ୍ୟାକ୍ଟ ତୁ ତୋ ଫୋନ୍ ଚେକ୍ କରିପାରିବୁ। ମେସେଜଠୁ ବଡ଼ କଥା, ସିଦ୍ଧାର୍ଥକୁ ଲାଗୁଛି ଯେ ଝିଲି ତାଙ୍କୁ କଣ୍ଟ୍ରୋଲରେ ରଖିବା ପାଇଁକି ଚେଷ୍ଟା କରୁଛି। ସିଦ୍ଧାର୍ଥଙ୍କ ବେଷ୍ଟ ଫ୍ରେଣ୍ଡ ହିସାବରେ ବାସ୍ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେତେ ଦିନ ଯାଏଁ ଏ ଝିଅ ତାଙ୍କ ଜୀବନରେ ଥିବ, ସେତେ ଦିନ ଯାଏଁ ତାଙ୍କ ଜୀବନରେ ଏମିତି ଘଟଣା ଘଟି ଚାଲିଥିବ। ଅଙ୍କଲ, ମୁଁ ମୋ ରୁମ୍କୁ ଯାଉଛି। ମୋତେ ଲାଗୁଛି ଯେ ଆପଣଙ୍କ ଫ୍ୟାମିଲି ଡିସ୍କସନ୍ ଭିତରେ ମୋର ରହିବା ଠିକ୍ ହେବନି। ଆସୁଛି ଅଙ୍କଲ।
ଶୁଣିଲ? ଶୁଣିଲ ତ ସମସ୍ତେ ଟିନା କ'ଣ କହିକି ଗଲା? ଜିତା, ତୁ ବି ତ ଶୁଣିଲୁ ନା? ମୋ ମତରେ ଏବେ ଆମେ ଭାବିବା ଦରକାର ଯେ ଏ ଝିଅକୁ ନେଇ କ'ଣ କରାଯାଇପାରିବ। ତମେ ଦୁଇ ଜଣ ଟିକେ ମୋ ସାଙ୍ଗରେ ଏପଟକୁ ଆସ, ତମ ସାଙ୍ଗରେ ଅଲଗା କଥା ଅଛି।
କ'ଣ ହେଇଛି?
ଏବେ ମେସେଜ ହବ ଟୁ ସିଧୁ ଭାଇ from Jhilli with love.
ହଁ, ଆଚ୍ଛା ଝିଲି, ହାପି ଆଉ ତୋ ନାଁରେ ସିଡ୍ ଭାଇକୁ ମେସେଜ କରିନି ତ? ହଁ, ସେଇଆ ହିଁ ହେଇଥିବ। ତୁ ରହ, ମୁଁ ହିଁ କହୁଛି।
ନା ନା ସୁନିଧି, ଏବେ ସେ କଥା କାହାକୁ କୁହନି, ନହେଲେ ସିରିଏଲ ଲେଖକ ବାବୁ ବହୁତ ଗାଳି ଶୁଣିବେ। ଏଇଠି ତ ଖାଲି ଗୋଟେ ମେସେଜକୁ ନେଇ କଥା ଚାଲିନି, ବରଂ ପୁରା ବାହାଘରକୁ ନେଇ କଥା ଚାଲିଛି।
ମୁଁ କଦାପି ତାକୁ ଏ ଘରର ବୋହୂ ବୋଲି ମାନିପାରିବିନି, ଏମିତିକି ସିଦ୍ଧାର୍ଥ ବି ମାନିବନି। ସୋ ମୁଁ ଡିଭୋର୍ସ ପାଇଁ ବ୍ୟବସ୍ଥା କରୁଛି।
ଆଉ ଏ ସମସ୍ୟାର ଏଇଟା ହିଁ ଗୋଟେ ସମାଧାନର ରାସ୍ତା।
ଭାଇ, ଏପର୍ଯ୍ୟନ୍ତ ମୁଁ ଠିଆ ହେଇ ଚୁପ୍ ରହି ସବୁ କିଛି ଶୁଣୁଥିଲି, ହେଲେ ଆଉ ନୁହଁ। ଦେଖନ୍ତୁ, ସିଧୁ ଆଉ ଝିଲିର ବାହାଘର ପାଇଁ ମୋ ଝିଅର ଜୀବନ ନଷ୍ଟ ହେବା ତ ଉଚିତ ନୁହଁ ନା। ଆପଣ ସେମାନଙ୍କ ବାହାଘରକୁ ସ୍ୱୀକାର କରିବେ କି ସେମାନଙ୍କର ଡିଭୋର୍ସ କରାଇବେ, ସେଇଟା ତ ଏବେ ଇମ୍ପୋର୍ଟାଣ୍ଟ ନୁହଁ ନା। ବରଂ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଭିକି ଆଉ ଏଲିନାର କେମିତି ବାହାଘର କରାଯିବ ତା ଉପରେ ଚିନ୍ତା କରାଯାଉ। ଠିକ୍ କହିଲି ନା?
ଦେଖ ସୋମୁ, ତୋ ବାବା ଏଠି ନାହାନ୍ତି, ସେଥିପାଇଁ ତୁ ଛାଡ଼ପତ୍ର କଥା କହିଲୁ। ହେଲେ ତୋର ଜାଣିବା ଦରକାର ଯେ ଆମ ବଂଶରେ ଏମିତି କେବେ ହେଇନି। ମୁଁ କିନ୍ତୁ ତୋତେ ସ୍ପଷ୍ଟ ଭାବରେ କହିଦଉଛି, ଏ ପରିବାରରେ ବାହାଘର ଅର୍ଥ କେବଳ ବାହାଘର। ହଁ, ମୁଁ ମାନୁଛି ଏ ବାହାଘରଟା ଟିକେ ଅଲଗା ଭାବରେ ହେଇଛି, ତା ବୋଲି ତୁ ଛାଡ଼ପତ୍ର କଥା କହିବାକୁ ସାହସ କଲୁ କେମିତି? ଶୁଣ ସୋମୁ, ଭବିଷ୍ୟତରେ ଏଇ ଛାଡ଼ପତ୍ର ଶବ୍ଦ କେବେ ବି ମୁହଁରେ ଧରିବୁନି। ସୁଜାତା ଠିକ କହିଛି, ଏବେ ଆମକୁ ଭିକି ଆଉ ଏଲିନାର ବାହାଘର କଥା ଚିନ୍ତା କରିବା ଉଚିତ।
ମାଉସୀ, ଏଠି ସବୁ କ'ଣ ହଉଛି? ମୋ ଝିଅ ଆପଣଙ୍କ ଘର ପାଇଁ ଯୋଗ୍ୟ ନୁହଁ, ଏକଥା ତ ମୁଁ ଆପଣମାନଙ୍କୁ କହିସାରିଥିଲି। ହେଲେ ଆଜି ଏସବୁ କଥା ଏଠି ଉଠୁଛି କାହିଁକି?
ପାର୍ବତୀ ଅପା, ପାର୍ବତୀ ଅପା, ବ୍ୟସ୍ତ ହୁଅନି, କିଛି ହବନି। ମୋ କଥା ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ମା, ଏ ମା, ଚୁପ୍ ହେଇଯା, କାନ୍ଦେନି। ତୁ କ'ଣ ପାଇଁ ବାହାରକୁ ଆସିଲୁ? ଚାଲ ଭିତରକୁ ଚାଲ, ସବୁ ଠିକ ହେଇଯିବ। ଗଣପତି ବାବା ଅଛନ୍ତି ନା, ସେ ହେଲ୍ପ କରିବେ, ନିଶ୍ଚୟ ହେଲ୍ପ କରିବେ। ନୂଆ ଜୟ ବାବୁ ଆଉ ଏଲି ଦିଦିଙ୍କର ବାହାଘର ନିଶ୍ଚୟ ହବ। ଏ ଘର ପରିବାରରେ ସମସ୍ତେ ଆଉ ଥରେ ହସ ଖୁସିରେ ରହିବେ। ଗଣପତି ବାବା ତ ଏଇ ଝିଲିର ପାର୍ଟନର ନା, ଝିଲି ତାଙ୍କୁ ବାଧ୍ୟ କରିବ ହେଲ୍ପ କରିବା ପାଇଁ। ଏ ମା, ତୁ ଆଉ କାନ୍ଦୁନି, ଜମାରୁ କାନ୍ଦୁନି, ଚାଲ ଭିତରକୁ ଚାଲ।
ଏ ଘରର ସବୁ ମଣିଷ ଦିନେ ଏ ଝିଅକୁ ମୁଣ୍ଡରେ ବସେଇବେ, ସବୁ ମଣିଷ। ମୋର ଏ କଥାକୁ ମନେ ରଖିବ ବଡ଼ ଭାଇ, ମନେ ରଖିବ।
ଟିନା, ମୁଁ ତାକୁ ରୁମକୁ ନେଇଯାଉଛି। ଆ ସିଧୁ, ଆ, ଆରାମସେ, ସ୍ଲୋ।
ସୁନିଧି, ହେ ଭଗବାନ, ଏଇଠି ବସି ବସି ଶୋଇ ପଡୁଛନ୍ତି। ସୁନିଧି, ସୁନିଧି, ରାତି ସାରା ଏଇଠି ବସି ପଢି ପଢି ଶୋଇ ପଡୁଛନ୍ତି। ସୁନିଧି ଉଠ, ଉଠ ସୁନିଧି, ସୁନିଧି, ଓହୋ ଦେଲ ଏଇଟା, ଉଠ, ଚାଲ ଆଉ ଟିକେ ଖଟରେ ଶୋଇପଡ଼ିବ, ଆସ ଧୀରେ, ଦିଅ ଚଷମାଟା ଦେଲ। ହୋ ଶୋ ଶୋ।
ଏ ଘରେ ଆଗରୁ ସବୁଠୁ ଆଗ ମୁଁ ଉଠି ରୋଷେଇ ଘରକୁ ଆସୁଥିଲି, ହେଲେ ଏବେ ଦେଖୁଛି ମୋଠୁ ବି ଆଉ ଜଣେ ଆଗରୁ ଉଠି ଯାଉଛନ୍ତି।
ଆରେ ନା ନା, ସବୁଦିନ ସକାଳୁ ଉଠି ବୁଲି ବୁଲି ମିଠା ବିକ୍ରି କରିବାର ଅଭ୍ୟାସଟା ଥିଲା ତ, ସେଇ ଅଭ୍ୟାସଟା ଏଯାଏଁ ରହିଯାଇଛି। ଆଚ୍ଛା ଲକ୍ଷ୍ମୀ ଦି, ତମେ ଟିକେ କ୍ଷୀରଟା ବସେଇଦବ, ମୁଁ ଚାହା ପାଇଁ ପାଣି ମାପି ଦଉଛି।
ହଁ ଠିକ ଅଛି। ଝିଲି, ସିଧୁ ବାବୁଙ୍କ ଦେହ ଠିକ ଅଛି ତ?
ଠିକ୍ ଅଛି। ନା ନା ନା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ପହଞ୍ଚୁଛି।
ଓ ସିରିଏଲ ଲେଖକ ବାବୁ, ରୁହ ରୁହ। ଆରେ ତମେ ସକାଳୁ ସକାଳୁ କୁଆଡ଼େ ଯାଉଛ କାମକୁ?
ଆରେ ଗୋଟେ ରକ୍ତଦାନ ଶିବିର ଅଛି ତ, ସେଇଠିକି ଯାଉଛି।
ଓହୋ, ହଁ,
ଆଚ୍ଛା ଝିଲି, ସେପଟେ ସବୁ ଠିକ୍ ତ?
କୋଉ ପଟେ? କ'ଣ ଠିକ୍?
ମାନେ ତୋ ଟିଙ୍ଗା ବାବୁଙ୍କ କଥା, ସେ ଭଲ ଅଛି ତ?
ମୁଁ କେମିତି କହିପାରିବି କୁହ?
ଝିଲି, ତତେ ହିଁ କହିବାକୁ ପଡ଼ିବ, ତୁ ହେଉଛୁ ଏବେ ଟିଙ୍ଗା ବାବୁଙ୍କ ସ୍ତ୍ରୀ। ଆଚ୍ଛା ଛାଡ଼, ତୁ ଆଗେ ତୋ ଟିଙ୍ଗା ବାବୁଙ୍କ ପାଇଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ନେଇକି ଯା।
ତମେ ଏଇଠି ଥାଅ, ମୁଁ ତମ ପାଇଁ ଗୋଟେ କପ୍ ଚା ନେଇକି ଆସୁଛି।
ଆରେ ଆରେ ଆରେ, ଏ ମୋ ପାଇଁ ଚା ଫା କିଛି ଦରକାର ନାହିଁ, ମୁଁ ତୋତେ ଯୋଉଟା କହିଲି ତୁ ଆଗେ ସେଇଟା କର, ହେଲା? ସିଧୁ ଭାଇଙ୍କ ପାଇଁ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ନେଇକି ଯା।
ସିରିଏଲ ଲେଖକ ବାବୁ, ଟିଙ୍ଗା ବାବୁ ତ ସକାଳୁ ସକାଳୁ ସେ କଷା କଷା ଚା ପିଅନ୍ତି, ସିଏ କେମିତି ଲେମ୍ବୁ ପାଣି ପିଇବେ? ନା ନା, ମତେ ଡର ଲାଗୁଛି।
ଓହୋ, ତୁ ବୁଝୁନୁ କାହିଁକି? ଆରେ ଲେମ୍ବୁ ପାଣି ଦେଲେ ତା ହ୍ୟାଙ୍ଗଓଭରଟା କଟିବ।
ହଁ, କ'ଣ କଟିବ?
ହ୍ୟାଙ୍ଗଓଭର।
ହେଁ,
ଆରେ ବାବା, କେମିତି ବୁଝେଇବି ତତେ? ଆଚ୍ଛା ଶୁଣ ଶୁଣ ଶୁଣ, ତୁ ଏ ମୁଣ୍ଡବିନ୍ଧା ଔଷଧଟା ତୋ ଟିଙ୍ଗା ବାବୁଙ୍କୁ ଦେଇଦେବୁ, ହେଲା?
ମୁଣ୍ଡ ବିନ୍ଧା ଔଷଧ? କିନ୍ତୁ କ'ଣ ପାଇଁ?
କ'ଣ ପାଇଁ, କେମିତି, ଏମିତି ସେମିତି। ଶୁଣ, ସିଧୁ ଭାଇ କାଲି ରାତିରେ ଯେଉଁ କାଣ୍ଡଟା କରିଛି, ସକାଳୁ ଉଠିକି ସେ ଏ ବିଷୟରେ ନିହାତି ବୁଝିବା ଦରକାର। ଆଉ ଏ ମୁଣ୍ଡବିନ୍ଧା ଔଷଧ ଆଉ ଲେମ୍ବୁ ପାଣି ପିଇଲେ ତା ମୁଣ୍ଡଟା ଏକଦମ ପରିଷ୍କାର ହେଇଯିବ।
ଆଚ୍ଛା ଝିଲି, ହାପି ଆଉ ତୋ ନାଁରେ ସିଧୁ ଭାଇକୁ ମେସେଜ କରିନି ତ?
ଶୁଣ ଝିଲି, ଏଇ ମୌକାରେ ତୁ ତୋ ଟିଙ୍ଗା ବାବୁକୁ ତୋ ଷ୍ଟାଇଲରେ ଦିପଦ ଶୁଣେଇ ଦେ।
ବୁଝିଲୁ? ଏଇ ମୌକାକୁ ଜମା ହାତ ଛଡ଼ା କରିବା ଉଚିତ ନୁହଁ, ହେଲା? ଆଉ ଏମିତି କରିକି ପାଦେ ପାଦେ କରିକି ତୁ ତା ଆଡ଼କୁ ଆଗେଇବୁ, ବୁଝିଲୁ? ଆଚ୍ଛା ଚାଲ, ମୁଁ ଏବେ ଚାଲିଲି, ଟାଟା। ହଁ।
କାଲି ତମେ ମୋ ଫୋନ୍ରୁ ଟିଙ୍ଗା ବାବୁଙ୍କୁ ମେସେଜ କରିଥିଲ ନା? ତମ ସିରିଏଲ ହେଇଥିଲେ ବୋଧେ ସିଏ ଆସି ମୋତେ ଗାଳି ଦେଇଥାନ୍ତେ, ତାପରେ ସବୁ କିଛି ଠିକ୍ ହେଇଯାଇଥାନ୍ତା। କିନ୍ତୁ ଏଠି ତ ସବୁ ଓଲଟ ପାଲଟ ହେଇଗଲା। ଘରର ଲୋକଙ୍କର ମନ ଭାଙ୍ଗିଗଲା। ଆଉ ଥରେ ଆଗ ପରି ସବୁ କେମିତି ଠିକ୍ ହବ ମୁଁ ତ ଭାବି ବି ପାରୁନି। ସିରିଏଲ ଲେଖକ ବାବୁ ଏସବୁ ତମକୁ ଦବାକୁ କହିଛନ୍ତି। ତମର ଏସବୁ ଦରକାର ହବ, କାହିଁକି ନା କାଲି ଘରେ ବହୁତ ଗଣ୍ଡଗୋଳ ହେଇଛି। ଆଉ ଲେମ୍ବୁ ପାଣି ପିଇଲେ ତମର ସବୁ ମନେ ପଡ଼ିଯିବ। ଆଉ ହଁ, ଏଇ ଔଷଧ ବି ଦେଇଛନ୍ତି। ଏଇ ଔଷଧ ଖାଇଲେ ତମ ମୁଣ୍ଡ ବିନ୍ଧା ଟିକେ କମ୍ ହେଇଯିବ।
ଜେଜେ ବାବୁ ତମକୁ ଶୀଘ୍ର ଘରକୁ ଫେରି ଆସିବା ପାଇଁକି କହୁଛନ୍ତି। ଝିଲ୍ଲି, ସିରିୟସଲି ସିଦ୍ଧାର୍ଥ, ତମକୁ ଏ ଝିଲ୍ଲି କଣ୍ଟ୍ରୋଲ କରିବ କେମିତି? ହାଉ ସିଦ୍ଧାର୍ଥ?
ଜେଜେ କୋଉଠି ଅଛନ୍ତି?
କାଲି ନା ଘରେ ବହୁତ ଗଣ୍ଡଗୋଳ ହେଇଛି। ଜେଜେବାବୁଙ୍କ ଦେହ ବି ଭଲ ନାହିଁ। କାଲି ଏଲି ଦିଦିଙ୍କର ବାହାଘର ବି ଭାଙ୍ଗିଗଲା। ଏଲି ଦିଦି ରାତି ସାରା କାନ୍ଦି କାନ୍ଦି ତାଙ୍କ ଦେହ ବହୁତ ଖରାପ ଅଛି। ଆଉ ଜ୍ୱାଇଁ ବାବୁଙ୍କର ମା, ସିଏ ବି କାଲି ରାଗିକି ଘର ଛାଡ଼ି ଚାଲିଗଲେ। ଘର ଲୋକଙ୍କର କାହାର ବି ମନ ଭଲ ନାହିଁ।
ୱେଟ୍ ୱେଟ୍ ୱେଟ୍, କ'ଣ ହେଇଛି? ଏଲିର ବାହାଘର ଭାଙ୍ଗି ଯାଇଛି କ'ଣ ପାଇଁ?
ତମେ ଆଗେ ଲେମ୍ବୁ ପାଣି ପିଅ ଆଉ ଔଷଧ ଖାଇକି ଯାଅ, ଜେଜେବାବୁଙ୍କୁ ଦେଖା କରିଦେଇକି ଆସ। ଜେଜେବାବୁ ବହୁତ କଷ୍ଟ ପାଉଛନ୍ତି ତାଙ୍କ ଗେହ୍ଲା ନାତିଙ୍କର ଏଇ ଅବସ୍ଥା ଦେଖି। ଆଉ ଜ୍ୱାଇଁ ବାବୁଙ୍କର ମା ବି ନା ଏ ଘରର ପୁଅଙ୍କ ଅବସ୍ଥା ଦେଖି ବହୁତ ରାଗି ଯାଇଛନ୍ତି।
ଝିଲ୍ଲି, ତୁ ଏଠି କ'ଣ କରୁଛୁ? ହଁ, ମୁଁ ତ ସିଦ୍ଧାର୍ଥଙ୍କ ପାଇଁକି ବ୍ଲାକ୍ କଫି ତିଆରି କରିକି ଆଣିଥାନ୍ତି। ସିଦ୍ଧାର୍ଥ, ଏ ଝିଅର ଫାଲତୁ କଥା ଜମା ବି ଶୁଣନି। ମୁଁ ଅଙ୍କଲଙ୍କୁ ସବୁ କଥା କହିସାରିଛି, ଏ କଥା ବି କହିସାରିଛି ଯେ ସବୁ କିଛି ପାଇଁ ଦାୟୀ ହେଉଛି ଏ ଝିଅ ଝିଲ୍ଲି। ଆଉ ଇଏ ତମକୁ କଣ୍ଟ୍ରୋଲରେ ରଖିବା ପାଇଁ ଚେଷ୍ଟା କରୁଛି, ଏ କଥା ବି କହିସାରିଛି।
ଏ ସୁନିଧି, ସୁନିଧି, ଶୁଣିଲ ତ? ଶୁଣିଲ ତ ଟିନା ମ୍ୟାଡାମ କ'ଣ କହିଲେ? ତମେ ନିଜେ ଶୁଣିଲ ତ? ଆରେ ଏ ଝିଲ୍ଲି ତ ଆଜି ପର୍ଯ୍ୟନ୍ତ ନିଜର ହାତ ଗୋଡ଼ କଣ୍ଟ୍ରୋଲ କରିବା ଶିଖିନି ବୋଲି ତା ହାତରୁ ସବୁବେଳେ ଜିନିଷପତ୍ର ପଡ଼ିଯାଏ। ସିଏ ପୁଣି କୁଆଡ଼େ ଏଡ଼େ ବଡ଼ ମଣିଷକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ଆରେ ବାବା, ସିରିଏଲ ଲେଖକ ବାବୁ ମୋତେ କହିଥିଲେ ଲେମ୍ବୁ ପାଣି ଆଉ ଔଷଧ ନେଇ ସିଧୁ ବାବୁକୁ ଦବା ପାଇଁ, ସେଇଥିପାଇଁ ମୁଁ ନେଇକି ଆସିଥିଲି। ଶୁଣ, ତଳେ ମୋର ବହୁତ କାମ ଅଛି, ମୁଁ ଚାଲିଲି, ହେଲା।
ସିଦ୍ଧାର୍ଥ, ତମର କ'ଣ ହେଇଛି କହିଲ? ତମେ କ'ଣ ଏଇ ଝିଅର ମନଗଢ଼ା କଥାକୁ ବିଶ୍ୱାସ କରୁଛ? ସିଦ୍ଧାର୍ଥ, ତମେ କାହିଁକି ଅକୱାର୍ଡ ଫିଲ୍ କରୁଛ? ତମେ କିଛି ବି ଭୁଲ କରିନ। ସମସ୍ତେ ଜାଣିଛନ୍ତି ଯେ ତମେ ପ୍ରେସରରେ ଥିଲ, ଆଉ ପ୍ରେସରରେ ଥିଲାବେଳେ ଏମିତି ହୁଏ, it's natural, କିଛି ଅପରାଧ ନୁହେଁ।
ନା, କିଛି ଅପରାଧ ନୁହେଁ। ମୋ ଭାଇ ଗିଲ୍ଟି ଫିଲ୍ କରୁଛି କାହିଁକିନା ସେ ଝିଲିକୁ ଟାଣି ନେଇ ବେଦୀରେ ବସେଇ ବାହା ହେଲା, ଆଉ ତମ ନଜରରେ ସେଇଟା ଝିଲିର ଅପରାଧ। ତାପରେ ମୋ ଭାଇ ହାତରୁ ସିନ୍ଦୁର ପିନ୍ଧିବା ପରେ ଝିଲି ଭାଇର ସ୍ତ୍ରୀ ହେଇଗଲା, ଆଉ ସେଇଟା ବି ଝିଲିର ଅପରାଧ। ମୋ ଭାଇ ଏବେ ଟିକେ ମେଣ୍ଟାଲ ପ୍ରେସରରେ ଅଛି, ଆଉ ସେଇଥିପାଇଁ ସେ ଟିକେ ଡ୍ରିଙ୍କ କଲା। ସେ ପୁଣି ଏମିତି ଗୋଟେ ଦିନ ଯୋଉଦିନ ଏଲିର ନିର୍ବନ୍ଧ ଡେଟ୍ ଫାଇନାଲ ହେଉଥିଲା, ଆଉ ସେଇଟା ବି ଝିଲିର ଅପରାଧ। ସବୁ ଅପରାଧ ତ ଝିଲିର। ଝିଲିର କେତେ ଅପରାଧର ଲିଷ୍ଟ ମୁଁ ତମକୁ ଦେବି ଟିନା? ସେ ଲିଷ୍ଟ ତ ବହୁତ ଲମ୍ବା। ୟା ପରେ ତ ତାକୁ ଫାଶୀ କୁଣ୍ଡରେ ଝୁଲେଇ ଦେବା ଦରକାର ନା କ'ଣ ଭାଇ?
ଦେଖ ସୁନି,
ସିଦ୍ଧାର୍ଥ, ମୁଁ କହିଲି ନା ମୁଁ ତମ ପାଇଁ କଫି ତିଆରି କରିକି ଆଣୁଛି। ଆରେ ସିଦ୍ଧାର୍ଥ,
ଦରକାର ନାହିଁ, ମୁଁ ଏବେ ଜେଜେଙ୍କ ପାଖକୁ ଯିବି।
ସିଦ୍ଧାର୍ଥ, ତମେ କଫି ପିଇ ଦେଇକି ଯାଅ, ବେଟର ଫିଲ୍ କରିବ।
ନା ଟିନା, କାଲି ମୁଁ ଯାହା ବି କିଛି କରିଛି ନା, ବହୁତ ବଡ଼ ଭୁଲ କରିଛି। ମୁଁ ତମକୁ କହୁଥିଲି ନା ଶୀଘ୍ର ଘରକୁ ଚାଲିଯିବା ବୋଲି, ତମେ କିନ୍ତୁ ମୋ କଥା ଶୁଣିଲନି। ତମେ ଯେତେବେଳେ ଦେଖିଲ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ସେତେବେଳେ ମୋତେ ଅଟକେଇଲନି କ'ଣ ପାଇଁ? ଏଲି ଏ ଘରର ସବୁଠୁ ସାନ। ଏ ବାହାଘରରେ ସମସ୍ତଙ୍କ ସେଣ୍ଟିମେଣ୍ଟ ଇନଭଲ୍ଭ ହେଇକି ଅଛି। ତମେ ଏ କଥା ଭାବିଲନି କେମିତି?